ସମସ୍ତେ ବସିଥିବେ। କିନ୍ତୁ କେବେ ଏଭଳି ଟ୍ରେନ ସମ୍ପର୍କରେ ଆପଣ ଜାଣିଛନ୍ତି କି, ଯୋଉ ଟ୍ରେନରେ ବସିଲେ ଆପଣଙ୍କୁ ଲାଗିବ କି ଆପଣ ଟ୍ରେନ ନୁହେଁ ବରଂ 5ଷ୍ଟାର ହୋଟେଲରେ ବସିଛନ୍ତି? ଏଭଳି ଟ୍ରେନ ଦେଖିବାକୁ ମିଳିଛି ସାଉଦିଆରବରେ। ସାଉଦି ଆରବର ଏକ ସୁପରଫାଷ୍ଟ ଟ୍ରେନର ଏକ ଭିଡିଓ ସୋସିଆଲ ମିଡିଆରେ ଧ୍ୟାନ ଆକର୍ଷଣ କରୁଛି।
So this is what a first class train looks like in Saudi Arabia.
ଭିତରେ ଥିବା ବିଳାସପୂର୍ଣ୍ଣ ସୁବିଧା ଦେଖି ଅନେକ ବ୍ୟବହାରକାରୀ ପଚାରୁଛନ୍ତି, ଏହା କ'ଣ ଟ୍ରେନ ନା ପଞ୍ଚତାରକା ହୋଟେଲ? ଉଡ଼ାଜାହାଜ ପରି ସିଟ୍, ଟ୍ରେନର ଭିତର ଦେଖିବାକୁ ଅତ୍ୟନ୍ତ ଚମତ୍କାର। ଲକ୍ଜରିୟସ୍ ରୁମ୍, ଘଣ୍ଟା ପ୍ରତି 300 କିଲୋମିଟର ବେଗ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକେ ଏହାକୁ ଟ୍ରେନ କମ୍ ପଞ୍ଚତାରକା ହୋଟେଲ ବୋଲି ଅଧିକ ଭାବୁଛନ୍ତି। ଏହି ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ଲୋକ ଏହି ଟ୍ରେନର ଭିଡିଓ କରି ସେୟାର ମଧ୍ୟ କରୁଛନ୍ତି। ଭାଇରାଲ ଭିଡିଓରେ ଦେଖାଯାଉଥିବା ଏହି ଟ୍ରେନଟି ଯାତ୍ରୀମାନଙ୍କୁ ଅନେକ ଅତିରିକ୍ତ ସୁବିଧା ପ୍ରଦାନ କରେ। ଆରାମଦାୟକ ସିଟ୍, ଅଧିକ ରୁମ୍, ପ୍ରାଥମିକତା ବୋର୍ଡିଂ, ଭଲ ଲଗେଜ ରଖିବା ସ୍ଥାନ ଏବଂ ଅପେକ୍ଷାକୃତ ଶାନ୍ତ ପରିବେଶ। ଏହି କାରଣରୁ ଦୂରଗାମୀ ଯାତ୍ରୀମାନେ ଏହାକୁ ବେଶୀ ପସନ୍ଦ କରୁଛନ୍ତି। ଭିଡିଓଟି ଦେଖିବା ପରେ ଅନେକ ବ୍ୟବହାରକାରୀ ଟ୍ରେନର ବିଳାସପୂର୍ଣ୍ଣତାକୁ ପ୍ରଶଂସା କରୁଛନ୍ତି। କେତେକ କହିଛନ୍ତି ଯେ ଭିତରର ପରିବେଶ ଏକ ବିଳାସପୂର୍ଣ୍ଣ ହୋଟେଲଠାରୁ କମ୍ ନୁହେଁ। ଅନ୍ୟମାନେ ଏହାର ଗତି ଏବଂ ଆଧୁନିକ ଭିତ୍ତିଭୂମିକୁ ସାଉଦି ଆରବର ବିକାଶର ଉଦାହରଣ ଭାବରେ ଉଲ୍ଲେଖ କରିଛନ୍ତି। Bureau report, OTV digital.